ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ସହ ଦାବୀପତ୍ର ପ୍ରଦାନ। ବଲାଙ୍ଗୀର ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ଦାବୀପତ୍ର ପ୍ରଦାନ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ 6 ଦଫା ଦାବି ପତ୍ର ପ୍ରଦାନ କରିଥିଲେ। ଜିଲ୍ଲା ସଭାପତି ତଥା ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଆଶିଷ ପାଣ୍ଡେଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଡୋଳାମଣି ମହତ, ପଙ୍କଜ ସାହୁ, ରମାକାନ୍ତ ବେହେରା, ସମ୍ରାଟ କିଶୋର ଭୋଇ, ଅନ୍ତର୍ୟାମୀ ସାହୁ, ସଦାଶିବ ମେହେର, କାହ୍ନୁ କରଣ, ଅମନ ମହାପାତ୍ର, ଟିକେଶ୍ୱର ଭୋଇ, ନିରଞ୍ଜନ ଭୋଇ, ସୁନ୍ଦର ରାୟ ପ୍ରମୁଖ ସାମିଲ ହୋଇଥିଲେ।
ଆଜି ଆମ ଆଦମୀ ପାର୍ଟିର ସ୍ଥାପନା ଦିବସ, ସମ୍ବିଧାନ ଦିବସ, କିନ୍ତୁ ସମ୍ବିଧାନ ଦିବସରେ ସମ୍ବିଧାନକେ ହତ୍ୟା କରାଯାଉଛି ଏବଂ ବଲାଙ୍ଗୀର ଜିଲ୍ଲାରେ ମୁଖ୍ୟତଃ ହାର ବହୁତ ଅନ୍ୟାୟ ହେଉଛି। ଦେଖୁନ୍, ଇନା ଆମେ ଛଅଟା ଦାବିକେ ନେଇକରି ଆସିଥିନୁ ଆମ ଆଦମୀ ପାର୍ଟି ତରଫରୁ। ମୁଖ୍ୟତଃ ହେଲା ଦେଖୁନ୍, ଧାନ ମଣ୍ଡି ଏବେ ତକ୍ ନାଇଁ ଖୁଲବାର ତେଲ, ଧାନ ମଣ୍ଡି ଏବେ ତକ୍ ନାଇଁ ଖୁଲବାର ତେଲ, ଡିଏଲପିସି ମିଟିଂ ବି କେତେ ଲେଟ୍ରେ ହେଉଛି ଏବଂ ଚାଷୀମାନଙ୍କ ଯେନ୍ ଚାଷୀ 30 କୁଇଣ୍ଟାଲରୁ ଅଧିକ ଧାନ ବିକିଲା ତାର ରାସନ କାର୍ଡ଼ ବି କଟିଯିବା, ସେ ପ୍ରକାର ଇମାନେ ଯୋଜନା କରୁଛନ୍। ସେ ଯୋଜନାଟା ବନ୍ଦ କରାଯାଉ, ନଚେତ୍ ତୀବ୍ର ଆନ୍ଦୋଳନ ହେବା। ଫାର୍ଷ୍ଟ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ଭୀମ ଭୋଇ ମେଡ଼ିକାଲରେ ନା ଡକ୍ଟର ଅଛନ୍ ଆଭେଲେବୁଲ୍, ନା ପ୍ରଫେସର ଅଛନ୍ ଆଭେଲେବୁଲ୍, ନା ଷ୍ଟାଫ୍ ଅଛନ୍ ଆଭେଲେବୁଲ୍, ସେଟା ପରିପୂର୍ଣ୍ଣ କରାଯାଉ। ଏବଂ ଯେନ୍ ଶିଶୁ ୱାର୍ଡ଼ ଅଛେ, ଶିଶୁ ୱାର୍ଡ଼ ସାମ୍ନାରେ 10 10 ଟଙ୍କା ଲେଖାନ୍ ମ୍ୟୁନିସିପାଲିଟି ନାଁରେ ଟିକସ ନିଆଯାଉଛି, ଜନତାଙ୍କୁ ପେସେଣ୍ଟମାନଙ୍କୁ ବୋଝ ଉପରେ ଲଳିତା ବିଡ଼ା ଦିଆଯାଉଛି। ଏଠି ସବୁ ଜିନିଷ ବି ତୁରନ୍ତ ବନ୍ଦ କରାଯାଉ। ଦୁଇ ନମ୍ବର ଗଲା। ତିନି ନମ୍ବର, ବଲାଙ୍ଗୀର ଜିଲ୍ଲାର ଭାତହାଣ୍ଡି କୁହାଯାଉଥିବା ଦେଓଗାଁ ଚିନିକଲ 11 ବର୍ଷର ଉର୍ଦ୍ଧ୍ୱ ହେଇଗଲା, ବନ୍ଦ ପଡ଼ିଛେ। ଅନେକ ଦିନ ଆମ ଆଦମୀ ପାର୍ଟିର ଆନ୍ଦୋଳନ ପରେ ବର୍ତ୍ତମାନ ସରକାର ଚଲାମୁ ବୋଇଲେ, କିନ୍ତୁ ସେଟା ବି କାଗଜପତ୍ରରେ ରହିଯାଇଛି। କାଗଜପତ୍ରରେ ନାଇଁ ରଖିକରି ସେଟାକେ ଚଲାଯାଉ ଆର୍ 20,000 ଲୋକ ଯେନ୍ କାମ କରୁଥିଲେ ତାଙ୍କୁ ରୋଜଗାର ଦିଆଯାଉ। ଏବଂ ନେକ୍ସଟ, ବଲାଙ୍ଗୀର ଜିଲ୍ଲା ହେଉଛି ଦାଦନ ସମସ୍ୟା ଜିଲ୍ଲା। ଆପଣ ଓଡ଼ିଶାର ଯେନ୍ ଯିଏ ଯିବେ, ଦାଦନ ସମସ୍ୟା କେନେ ବେଲେ ବଲାଙ୍ଗୀର ଜିଲ୍ଲା ବୋଲବେ। ଆଜି ବଲାଙ୍ଗୀର ଜିଲ୍ଲାର ଗୋଟେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଶବ ହଉଛେ, ବଲାଙ୍ଗୀର ଜିଲ୍ଲାର ମାନେ ଲୋକଙ୍କର ଶବ ହଉଛେ ବାହାର ଜିଲ୍ଲା, ବାହାର ରାଜ୍ୟରୁ। ସରକାର ତ କହୁଥିଲେ ଦାଦନ ସମସ୍ୟା ବନ୍ଦ କରିବ ବୋଲୁଥିଲେ, କେବେ ବନ୍ଦ ହେବା ସେ ଉପରେ ଗୁରୁତ୍ୱ ଦିଆଯାଉ। ତାର ସାଙ୍ଗେ ସାଙ୍ଗେ ନେକ୍ସଟ, ବଲାଙ୍ଗୀର ଜିଲ୍ଲାରେ ଟ୍ରାଫିକ ସମସ୍ୟା ବହୁତ ଅସୁବିଧା ରହୁଛି, ଲୋକଙ୍କର ଆକ୍ସିଡେଣ୍ଟ ହେଉଛି, ପୋଲିସ ପ୍ରଶାସନ ସେ ଉପରେ ବି ପଦକ୍ଷେପ ନେଉ। ଏନ୍ତା କରି ଆମ ଆଦମୀ ପାର୍ଟି ଛଅଟା ଦାବି ଥିଲା, ସେ ଦାବି ତୁରନ୍ତ ପୂରଣ କରାଯାଉ ବୋଲି ଆମେ ଦାବି ଦେନୁ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀକି ଦେନୁ। ଜିଲ୍ଲାପାଳ କହିଲେ ସେ ଇ ଉପରେ ଆମେ ନିଶ୍ଚିତ ଭାବରେ ଗୋଷ୍ଠୀ ଗୋଚର କର୍ମୁ ଆର୍ ଗୋଟେ ଗୋଟେ କରି ସବୁ କହିଲେ ଇ ଉପରେ ଆମେ ଧ୍ୟାନ ଦେମୁ। ମଣ୍ଡି 5 ତାରିଖ ଖୁଲବା ଏବଂ ଦାଦନ ସମସ୍ୟା ପାଇଁ ଗୋଟେ ଟିମ୍ କରାଯାଇଛେ, ହସ୍ପିଟାଲ ଲାଗି ବି ଗୋଟେ ଟିମ୍ କରାଯିବା ଏବଂ ଇସ୍ୟୁ ଉପରେ ତୁରନ୍ତ ସମାଧାନ କରମୁ ବୋଲି କହିଛନ୍, ପ୍ରତିଶ୍ରୁତି ଦେଇଛନ୍। ତେଣୁକରି ଆମେ ଆଉ ଥରେ କହୁଛୁ, ଯଦି ପ୍ରତିଶ୍ରୁତି ପ୍ରତିଶ୍ରୁତି ହିସାବରେ ରହିବା ତ ଆଗାମୀ ଦିନରେ ରାଜରାସ୍ତାରେ ଆହୁରି ତୀବ୍ର ଆନ୍ଦୋଳନ ହେବା। ଏଇଟା ଆମ ଆଦମୀ ପାର୍ଟି ବଲାଙ୍ଗୀର ଚେତାବନୀ ଦେଉଛି।